ଶୁଭ ସକାଳ ପିଲାମାନେ, ତୁମେମାନେ ସବୁ ଭଲ ଅଛ କି? ଆଶା କରୁଛି ତୁମେମାନେ ସବୁ ଭଲ ଥିବ ଏବଂ ଆଜି ଆମେ ମଧ୍ୟବର୍ତ୍ତୀ ସଂଖ୍ୟା ବିଷୟରେ ପଢ଼ିବା। କୌଣସି ସଂଖ୍ୟାରେ 1 ଯୋଗ କଲେ ସେହି ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ପାଇବା ଆମେ ଜାଣିଛେ। ସେଇଭଳି କୌଣସି ସଂଖ୍ୟାରେ 1 ବିୟୋଗ କଲେ ସେହି ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ପାଇବା ବୋଲି ମଧ୍ୟ ଆମେ ଜାଣିଛେ। ସଂଖ୍ୟା ଦୁଇଟି ମଝିରେ ଥିବା ସଂଖ୍ୟାକୁ ମଧ୍ୟବର୍ତ୍ତୀ ସଂଖ୍ୟା କୁହାଯାଏ। ପିଲାମାନେ, ବର୍ତ୍ତମାନ କିଛି ପ୍ରଶ୍ନର ଉତ୍ତର ଦିଅ। 858 ଓ 861ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ କଣ ହେବ? 859 ଓ 860। Very good. 496 ଓ 501ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ କଣ ହେବ? ଠିକ କହିଛ ପିଲାମାନେ, 497, 498, 499 ଓ 500। ବର୍ତ୍ତମାନ ଦେଖ ଅନ୍ୟ ଏକ ପ୍ରଶ୍ନ। 478 ଓ 480ର ମଧ୍ୟବର୍ତ୍ତୀ ସଂଖ୍ୟାଟି କେତେ? ଠିକ କହିଛ ପିଲାମାନେ, 479। ବର୍ତ୍ତମାନ 592ରୁ 597 ମଧ୍ୟରେ ଥିବା ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ କଣ କଣ? ଠିକ କହିଛ ପିଲାମାନେ, 593, 594, 595 ଓ 596। ପିଲାମାନେ, ନିମ୍ନରେ ଥିବା ଖାଲି କୋଠରୀକୁ ବର୍ତ୍ତମାନ ପୂରଣ କରି ଲେଖିବା। ପ୍ରଥମ ପ୍ରଶ୍ନ, 526 ପରେ କେଉଁ ସଂଖ୍ୟାକୁ ଅତିକ୍ରମ କରି 528କୁ ଯିବାକୁ ହେବ? ଠିକ କହିଛ ପିଲାମାନେ, 527। 531 ପୂର୍ବରୁ ଓ 529 ପରେ ଥିବା ସଂଖ୍ୟାଟି କେତେ? ଠିକ କହିଛ ପିଲାମାନେ, 530। 528 ପରେ କ୍ରମରେ କେଉଁ କେଉଁ ସଂଖ୍ୟା ଆସିବ ପିଲାମାନେ? ଠିକ କହିଛ, 529 ଓ 530। 735 ପୂର୍ବରୁ ଓ 733 ପରେ ଥିବା ସଂଖ୍ୟାଟି କେତେ? ଠିକ କହିଛ ପିଲାମାନେ, 734। 992, 922 ପରେ କ୍ରମରେ କେଉଁ କେଉଁ ସଂଖ୍ୟା ଆସିବ? ଠିକ କହିଛ ପିଲାମାନେ, 923 ଓ 924। ନିମ୍ନରେ ଥିବା ସଂଖ୍ୟା ଦୁଇଟି ମଧ୍ୟରେ କେଉଁ କେଉଁ ସଂଖ୍ୟା ହେବ କୁହ ପିଲାମାନେ? 368 ଏବଂ 372 ମଧ୍ୟରେ ଥିବା ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ କୁହ। ଠିକ କହିଲ, 369, 370 ଏବଂ 371। 405 ଏବଂ 409 ମଧ୍ୟରେ ଥିବା ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ କୁହ। ଠିକ କହିଛ, 406, 407 ଏବଂ 408। ସେହିପରି 592 ଓ 596 ମଧ୍ୟରେ ଥିବା ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ କୁହ। ଠିକ କହିଛ, 593, 594 ଓ 595। ବର୍ତ୍ତମାନ ପିଲାମାନେ ଦେଖ, ତଳେ କିଛି କାର ଗୁଡ଼ିକ ଦିଆଯାଇଛି। ସେହି କାର ଗୁଡ଼ିକର ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ କାର ଗୁଡ଼ିକରେ ନମ୍ବର ଲେଖାଯାଇଛି, କିନ୍ତୁ ମଝି କାରରେ ନମ୍ବର ଲେଖାଯାଇନି। ତମେମାନେ କୁହ, 113 ନମ୍ବର କାରର ପରବର୍ତ୍ତୀ ବା 115 ନମ୍ବର କାରର ପୂର୍ବବର୍ତ୍ତୀ ସଂଖ୍ୟା ବା ମଝି କାରର ନମ୍ବରଟି କେତେ ହେବ? ଠିକ କହିଛ ପିଲାମାନେ, 114। 320 ଏବଂ 322 ନମ୍ବର କାରର ମଧ୍ୟବର୍ତ୍ତୀ କାରର ନମ୍ବର କେତେ ହେବ? ଠିକ କହିଛ ପିଲାମାନେ, 321।
473 ନମ୍ବର କାର ଏବଂ 475 ନମ୍ବର କାରର ମଧ୍ୟବର୍ତ୍ତୀ କାରର ନମ୍ବର କେତେ ହେବ? ଠିକ କହିଛ, 474। ପିଲାମାନେ, ନିମ୍ନରେ ଥିବା ଫୁଲ ଗୁଡ଼ିକରେ ଲେଖାଥିବା ସଂଖ୍ୟାକୁ ଦେଖି ମଝି ଫୁଲର ସଂଖ୍ୟା କେତେ ହେବ କୁହ। 525 ଏବଂ 527 ନମ୍ବର ଫୁଲର ମଝିରେ ଥିବା ସଂଖ୍ୟାର ନମ୍ବର କେତେ ହେବ? ଠିକ କହିଛ, 526। 869 ଏବଂ 871 ମଝିରେ ଥିବା ଫୁଲର ସଂଖ୍ୟା କେତେ ହେବ? ଠିକ କହିଛ, 870। ପିଲାମାନେ, ଦୁଇଟି ହାତୀର ମଝିରେ ଥିବା ହାତୀର ସଂଖ୍ୟା କେତେ ହେବ? ଦେଖ, ପ୍ରଥମ ହାତୀର ସଂଖ୍ୟା କେତେ? 428। ଏବଂ ତୃତୀୟ ହାତୀର ସଂଖ୍ୟା କେତେ? 430। ମଝି ହାତୀର ସଂଖ୍ୟା କେତେ ହେବ? ଠିକ କହିଛ, 429। ପିଲାମାନେ, ବର୍ତ୍ତମାନ ସଂଖ୍ୟା ଦ୍ୱୟର ମଧ୍ୟବର୍ତ୍ତୀ ସଂଖ୍ୟା କୁହ। 114 ଏବଂ 116ର ମଧ୍ୟବର୍ତ୍ତୀ ସଂଖ୍ୟା କେତେ? ଠିକ କହିଛ, 115। 248 ଏବଂ 250ର ମଧ୍ୟବର୍ତ୍ତୀ ସଂଖ୍ୟା କେତେ? ଠିକ କହିଛ ପିଲାମାନେ, 249। 555 ଏବଂ 557ର ମଧ୍ୟବର୍ତ୍ତୀ ସଂଖ୍ୟା କେତେ ହେବ? ଠିକ କହିଛ ପିଲାମାନେ, 556। 367 ଏବଂ 369ର ମଧ୍ୟବର୍ତ୍ତୀ ସଂଖ୍ୟା କେତେ ହେବ? ଠିକ କହିଛ, 368। ବର୍ତ୍ତମାନ ନିମ୍ନରେ କିଛି ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଲେଖାଯାଇଛି। ପିଲାମାନେ, ତୁମେ ଏହି ସଂଖ୍ୟା ଗୁଡ଼ିକର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଗୁଡ଼ିକୁ କୁହ। 414ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? ଠିକ କହିଛ, 413। 414ର ପରବର୍ତ୍ତୀ ସଂଖ୍ୟା କେତେ ହେବ? ଠିକ କହିଛ ପିଲାମାନେ, 415। 668ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? ଠିକ କହିଛ ପିଲାମାନେ, 667। 668ର ପରବର୍ତ୍ତୀ ସଂଖ୍ୟା କେତେ ହେବ? ଠିକ କହିଛ ପିଲାମାନେ, 669। 427ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? ଠିକ କହିଛ ପିଲାମାନେ, 426। 427ର ପରବର୍ତ୍ତୀ ସଂଖ୍ୟା କେତେ ହେବ? ଠିକ କହିଛ ପିଲାମାନେ, 428। ସେଇଭଳି 317ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? ଠିକ କହିଛ ପିଲାମାନେ, 316। 317ର ପରବର୍ତ୍ତୀ ସଂଖ୍ୟା କେତେ ହେବ? ଠିକ କହିଛ ପିଲାମାନେ, 318। ଭେରି ଗୁଡ ପିଲାମାନେ, ତୁମେମାନେ ସବୁ ପ୍ରଶ୍ନର ଉତ୍ତର ଠିକ ଠିକ ଦେଇଛ। ବର୍ତ୍ତମାନ ଅନ୍ୟ କିଛି ପ୍ରଶ୍ନର ଉତ୍ତର ତୁମେମାନେ ଦେବ। 858 ଓ 861ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକୁ କୁହ। ଠିକ କହିଛ ପିଲାମାନେ, 859 ଓ 860। ବହୁତ ଭଲ। 496 ଓ 501ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକୁ କୁହ। ଠିକ କହିଛ ପିଲାମାନେ, 497, 498, 499 ଏବଂ 500। Very good. ବର୍ତ୍ତମାନ ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? ଆଚ୍ଛା ପିଲାମାନେ କୁହ, ତିନି ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା କୋଉଟା? 999। 999ର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? ଠିକ କହିଛ ପିଲାମାନେ, 998। ସେଇଭଳି 478 ଓ 480ର ମଧ୍ୟବର୍ତ୍ତୀ ସଂଖ୍ୟାଟି କେତେ? ଠିକ କହିଛ ପିଲାମାନେ, 479। କୌଣସି ସଂଖ୍ୟାର ପର ସଂଖ୍ୟାକୁ କି ସଂଖ୍ୟା କୁହାଯାଏ ପିଲାମାନେ? ଭେରି ଗୁଡ, ପରବର୍ତ୍ତୀ ସଂଖ୍ୟା। ସେଇଭଳି କୌଣସି ସଂଖ୍ୟାର ପୂର୍ବ ସଂଖ୍ୟାକୁ କେଉଁ ସଂଖ୍ୟା କୁହାଯାଏ ପିଲାମାନେ? ଭେରି ଗୁଡ, ପୂର୍ବବର୍ତ୍ତୀ ସଂଖ୍ୟା। ଦୁଇଟି ସଂଖ୍ୟାର ମଝିରେ ଥିବା ସଂଖ୍ୟାକୁ କି ସଂଖ୍ୟା କୁହାଯାଏ? ଠିକ କହିଛ ପିଲାମାନେ, ମଧ୍ୟବର୍ତ୍ତୀ ସଂଖ୍ୟା। ଭେରି ଗୁଡ, ସବୁ ପ୍ରଶ୍ନର ଉତ୍ତର ଠିକ ଠିକ ଦେଇଛ ଆପଣମାନେ। ଧନ୍ୟବାଦ ପିଲାମାନେ।